ବହୁତ ଜଣ ମୋତେ ପଚାରୁଥିଲେ କି ଆପଣଙ୍କୁ ବହୁତ ନିଦ ଲାଗୁଛି ପାଠ ପଢ଼ିଲା ବେଳେ। ଠିକ୍ ଅଛି, ଚାଲନ୍ତୁ, ଯଦି ଆପଣ ବହୁତ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମିନେସନ୍ର, ଜାଣିଦେବା କି ଆପଣଙ୍କୁ ଯଦି ନିଦ ବହୁତ ଲାଗୁଥାଏ, ତାହେଲେ ଆପଣ କେଉଁ କେଉଁ ଟେକ୍ନିକ୍ ଗୁଡ଼ିକ କରିବେ, ଯାହାଫଳରେ ଆପଣଙ୍କର ନିଦ ପୁରାପୁରି ଉଡ଼ିଯିବ। ନମ୍ବର 1 କରିବେ କି ଆପଣ ପାଣି ବୋତଲ ଧରି ପିଇ ପିଇ ଚାଲି ଚାଲି ପଢ଼ନ୍ତୁ। ଯେତେବେଳେ ଆପଣ ପାଣି ବୋତଲଟେ ଧରିଛନ୍ତି, ପିଉଛନ୍ତି ଏବଂ ଚାଲି ଚାଲି ଆପଣ ଏପଟ ସେପଟ ଏପଟ ସେପଟ ଚାଲୁଛନ୍ତି, ପଢ଼ୁଛନ୍ତି, ବହିଟା ଧରିଛନ୍ତି, ଚାଲୁଛନ୍ତି, ପଢ଼ୁଛନ୍ତି, ପାଣି ଟିକେ ପିଉଛନ୍ତି, ସେତିକିବେଳେ ଆପଣଙ୍କୁ ଯେତେ ନିଦ ଲାଗୁଥିବ, ନିଦ ଫାଇଁକିନା ଉଡ଼ିକି ଚାଲିଯିବ। ସେକେଣ୍ଡ, ଆପଣ କରନ୍ତୁ, ଚୁଇଙ୍ଗମ୍ ଖାଆନ୍ତୁ ଆଉ ପଢ଼ନ୍ତୁ। ଯଦି ଆପଣ ଚୁଇଙ୍ଗମ୍ ଖାଇକି ବହିଟାକୁ ଆପଣ ଧରିଛନ୍ତି, ପଢ଼ୁଛନ୍ତି, ଏମିତି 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 କରି ଓଲଟେଇ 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 ଆପଣ ପଢ଼ୁଛନ୍ତି ଚୁଇଙ୍ଗମ୍ କିମ୍ବା ଫୋନ୍ର ଯଦି ପିଡିଏଫ୍ରୁ ପଢ଼ୁଛନ୍ତି, ଚୁଇଙ୍ଗମ୍ ଖାଇକି ପଢ଼ିବା ଦ୍ୱାରା ଆପଣଙ୍କ ଜର ଏକ୍ସରସାଇଜ୍ ହେଉଛି ଏବଂ ଆପଣଙ୍କୁ ଯେଉଁ ନିଦଟା ଲାଗୁଛି, ନିଦ ଉଡ଼ିକି ପଳେଇବ। ଆପଣ ଏଇ ଯେଉଁ ଟେକ୍ନିକ୍ ଗୁଡ଼ା ମୁଁ କହୁଛି, ଆପଣ ପାଣି ବୋତଲରୁ ପାଣି ପିଇ ପିଇ ଚାଲି ଚାଲି ପଢ଼ିବେ କିମ୍ବା ଆପଣଙ୍କର ଚୁଇଙ୍ଗମ୍ ଖାଇକି ଜ ଏକ୍ସରସାଇଜ୍ ହେଉଛି, ଏଇଟା କରିପାରନ୍ତି। କିମ୍ବା ଥାର୍ଡ଼ରେ ଆପଣ କରିବେ, ବହୁତ ସମୟ ଧରିକି ଆପଣ ପଢ଼ିଛନ୍ତି, କିଛି ଗୋଟେ ବ୍ରେକ୍ ନେଇନାହାନ୍ତି, ବ୍ରେକ୍ଟା ନେଇଯିବେ। କିଛି ଗୋଟେ ସ୍କ୍ୱାଟ୍ ଗୋଟେ କରିଦେଲେ କି ପ୍ଲାଙ୍କ୍ସ କରିଦେଲେ। ଆପଣ ସ୍କ୍ୱାଟ୍ କେମିତି କରିବେ, ପ୍ଲାଙ୍କ କେମିତି କରିବେ, ତା'ର ଭିଡ଼ିଓ ତ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଦେଖିନେବେ ସେଇ ଏକ୍ସରସାଇଜ୍ ଗୁଡ଼ିକୁ। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଥିବ, ଆପଣ ଟିକେ ଏକ୍ସରସାଇଜ୍ କରିଦିଅନ୍ତୁ। ଦେଖିବେ ବହୁତ ସମୟ ପଢ଼ି ପଢ଼ି ଯେଉଁ ବୋର୍ ଲାଗୁଛି, ନିଦ ଲାଗୁଛି, ନିଦ ଆପଣଙ୍କର ଭାଙ୍ଗିଯିବ। ଫୋର୍ଥ, ବହୁତ ଇଫେକ୍ଟିଭ୍, ଆପଣଙ୍କୁ ଯଦି ବହୁତ ବୋର୍ ଲାଗୁଛି, ଗୋଟେ ବୋରିଂ ସବଜେକ୍ଟ ଆପଣଙ୍କୁ ପଢ଼ିବାକୁ ବିଲକୁଲ ଇଚ୍ଛା ହେଉନି, କି ମ୍ୟାଥମେଟିକ୍ସ ହେଉ କି ଫିଜିକ୍ସ ହେଉ କି ଜୋଗ୍ରାଫି ହେଉ କିମ୍ବା ଓଡ଼ିଆରେ ଆପଣ ଯେକୌଣସି ଗୋଟେ ଟପିକ୍, ଇଂଲିଶ, ଆପଣଙ୍କୁ କିଛି ଗୋଟେ ବୋର୍ ଲାଗୁଛି, ତାକୁ ଆପଣ କ'ଣ କରନ୍ତୁ, ରଖିଦିଅନ୍ତୁ। ସେଇ ପାଠଟିକୁ ସକାଳୁ ଉଠିକି ପଢ଼ନ୍ତୁ। ସକାଳୁ ପଢ଼ିବେ, କିନ୍ତୁ ମନେ ରଖନ୍ତୁ, ତାହାର ପୂର୍ବରୁ ଆପଣ 15 ମିନିଟ୍ସରୁ 20 ମିନିଟ୍ସ, ଆଟଲିଷ୍ଟ 15 ମିନିଟ୍ ଏକ୍ସରସାଇଜ୍ କରିସାରିଥିବେ। ଏକ୍ସରସାଇଜ୍ କଲେ ଆପଣଙ୍କୁ ଯେଉଁ ହାର୍ଟ ବିଟ୍ସ ବଢ଼ିଯାଇଥିବ। ଏକ୍ସରସାଇଜ୍ ନ କରନ୍ତୁ, ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ, ଟ୍ରେଡ଼ମିଲ୍ରେ ଚାଲନ୍ତୁ। ମୁଁ ଏଇ ଯେଉଁ ଟ୍ରେଡ଼ମିଲ୍ରେ ଚାଲିବା, ଏକ୍ସରସାଇଜ୍ କରିବା, ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି, ଆପଣ ତାକୁ ଦେଖିନେବେ। ଯଦି ଆପଣ ଏଇ ଯେଉଁ ଟ୍ରେଡ଼ମିଲ୍ରେ ଚାଲିଛନ୍ତି କି ମର୍ଣ୍ଣିଂ ୱାକ୍ କରିଛନ୍ତି, କିଛି ଏକ୍ସରସାଇଜ୍ କରିଛନ୍ତି, ଆପଣଙ୍କର ହାର୍ଟ ରେଟ୍ସ ଅଧିକ ଅଛି, ସେତେବେଳେ ଯଦି ଆପଣଙ୍କର ବୋରିଂ ଲାଗୁଥିବା ପାଠକୁ ପଢ଼ନ୍ତି, ଆପଣଙ୍କର ନିଦ ତ ଲାଗିବନି, ମେମୋରି ମଧ୍ୟ ବହୁତ ସୁନ୍ଦର ଭାବରେ ସାର୍ପ ମନେ ରହିବ। ଏଇ ଯେଉଁ ଚାରିଟା ଟେକ୍ନିକ୍ ଆପଣଙ୍କୁ ମୁଁ କହିଲି, ନମ୍ବର 1 କହିଲି ଯେ ପାଣି ପିଇ ପିଇ ଚାଲି ଚାଲି ପଢ଼ନ୍ତୁ, କି ନମ୍ବର 2ରେ କହିଲି କି ଆପଣ ଚୁଇଙ୍ଗମ୍ ଖାଇକି ବି ପଢ଼ିପାରିବେ। ନମ୍ବର 3 କହିଲି ଟିକେ ବ୍ରେକ୍ ନେଇଯିବେ, ସେଠି କିଛି ଗୋଟେ ଏକ୍ସରସାଇଜ୍ କରନ୍ତୁ, ସ୍କ୍ୱାଟ୍ କରନ୍ତୁ, ପ୍ଲାଙ୍କ କରନ୍ତୁ, ଆପଣଙ୍କୁ ଭଲ ଲାଗୁଥିବା କିଛି ଗୋଟେ ଏକ୍ସରସାଇଜ୍ କରନ୍ତୁ, କିମ୍ବା ଭୋରୁ ଆପଣ କିଛି ଗୋଟେ ଏକ୍ସରସାଇଜ୍ କଲେ କି ଚାଲିଲେ ଆପଣ ଦେଖିବେ ହାର୍ଟ ରେଟ୍ସ ବଢ଼ିଯାଇଥିବ, ହାର୍ଟ ବିଟ୍ସ ବଢ଼ିଯାଇଥିବ ଆଉ ବୋରିଂ ଲାଗୁଥିବା ସବଜେକ୍ଟକୁ ପଢ଼ିବେ। ଏ ଭିତରୁ ଆପଣ କିଛି ବି ଟେକ୍ନିକ୍ ୟୁଜ୍ କରନ୍ତୁ, ନିଦ ଫୁର୍କିନା ଉଡ଼ିଯିବ ଆଉ ଆପଣଙ୍କର ପାଠ ବହୁତ ଜଲ୍ଦି ମନେ ରହିଯିବ। ଆପଣଙ୍କୁ କେମିତି ଲାଗିଲା ଏଇ ଟେକ୍ନିକ୍, ଆଗ ସପ୍ତାହେ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ନମସ୍କାର। ଯଦି ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।